ହ୍ୟାଲୋ, ହାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମହାପ୍ରଭୁ ସମସ୍ତଙ୍କୁ ଏମିତି ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ସାଙ୍ଗମାନେ, ଆଉ ଟିକେ ଟଣ୍ଟି ଫଣ୍ଟି ବସିଯାଇଛି। ଆକ୍ଚୁଆଲି କ'ଣ ନା ଥଣ୍ଡା ଜ୍ୱର ବହୁତ ଭୀଷଣ, ଆଉ କାଲି ହିଁ ଛାଡ଼ିଛି ମୋତେ। ଆଉ ଆଜି ଗୋଟେ ଜାଗାକୁ ଯିବା ବୁଲିବା ପାଇଁ, ଆପଣ ତ ଦେଖିପାରୁଥିବେ। ଆଉ ଏଠି ମୁନା ବି ବାହାରିକି ଆସିକି ଛିଡ଼ା ହେଇଛି। ବାହାରିକି ମାନେ ଆମେ ଜଣ ଅଲରେଡ଼ି ଗାଁରୁ ପଳେଇ ଆସିଛୁ, ଆଉ ଆମ ସହିତ ଆହୁରି ତିନି ଚାରି ଜଣ ଯିବେ, ଭାଇମାନେ, ସାଙ୍ଗମାନେ। ଦେଖିବେ ନିହାତି ଭାବରେ କିଏ କିଏ, ଆପଣ ତ ନିହାତି ଗେସ୍ କରିକି କୁହନ୍ତୁ କେଉଁମାନେ, ଆଉ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଆକ୍ଚୁଆଲି ମୁନାର ମୋର ଆଗରେ ବାହାରି ଆସିଛୁ, କାହିଁକିନା ମୁନାର ମୋର ଯିବା ଆଉ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ବୋଲି ଆମେ ଆଗତୁରା ପଳେଇ ଆଇଲୁ। ଆଉ ସବୁବେଳେ ତ ଘର ପାଖରେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଆଜି ସେଥିପାଇଁ ଏଠି ବାଇରେ ଆସିକି ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ଗାଁ ଠାରୁ ବହୁତ ଦୂରରେ ଅଛୁ ଏବେ। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ସିନେମାଟିକ୍ ସର୍ଟ ଦେଖନ୍ତୁ, ବହୁତ ସାରା ମଜାମସ୍ତି ଅଛି, ବହୁତ ସାରା ସିନେମାଟିକ୍ ସର୍ଟ ଅଛି। ଆଉ କେଉଁ ଜାଗା ଯାଉଛି ସସ୍ପେନ୍ସ ଅଛି, ଆପଣ ତ ନିହାତି ଭାବରେ ମାନେ ଥମ୍ବନେଲ୍ ଦେଖିଥିବେ। ତ ଚାଲନ୍ତୁ ଯିବା, ଏତେ କିଛି ପ୍ଲାନିଂ ହେଇନି କେଉଁଠିକି ଯିବା କ'ଣ। ତ ଭିଡ଼ିଓରେ ବନେଇ ରୁହନ୍ତୁ, କେଉଁଠି କ'ଣ ଯାଉଛି ଆପଣଙ୍କ ସହ ସେୟାର କରିବ। ତ ଆମର ତ କାଳା ଘୋଡ଼ା ଏଠି ଛିଡ଼ା ହେଇଛି, ଆଉ ଏଠି ସବୁ ଟ୍ରାଇପଡ଼ ମାଇପଡ଼ ରଖିଦେଇଛି, ଆଉ ମୁନା ସେଠି ଛିଡ଼ା ହେଇଛି। ଆକ୍ଚୁଆଲି ୱେଟ୍ କରୁଛି ସେମାନେ ଆସନ୍ତୁ ଯିବା। ଆଉ ତ ଚାଲନ୍ତୁ, let's go. ତ ସାଙ୍ଗମାନେ, ସେମାନେ ତ ୱେଟ୍ କରିକି ଆଉ ବିରକ୍ତ ଲାଗିଲାଣି ଛିଡ଼ା ହେଇକି, ତ ସେମାନେ ଆସନ୍ତୁ ଧୀରେ ଧୀରେ, ଆମେ ଆଉ ତ ଚାଲ ଯିବା। ମୁନା ଧର କ୍ୟାମେରା।
ଯିବା ଆମେ କେଠି ଯାଉଛୁ ଦେଖନ୍ତୁ, ସରପ୍ରାଇଜ ମୋ ପାଇଁ ବି ଆପଣଙ୍କ ପାଇଁ ବି।
ହଁ।
ଦେଖିବା। କାଲିଠାରୁ ହେଲାଣି ଗୋଟେ ଜାଗା ଆମେ ଚୁଜ୍ କରିପାରୁନେ କେଇଠି ଯିବା।
ଆଉ ଆମେ ମାନେ ଏତେ ବଡ ଚଏସ୍ କରିନି ବି କୋଉଠି ଯିବା ହେଲା, ଦେଖାଯାଉ କୋଉଠି ଯାଉଛେ। ଭିଡ଼ିଓରେ ବନି ରୁହ, ଫାଷ୍ଟ ଲାଷ୍ଟ ଦେଖ, ତମେ ଜାଣିପାରିବ କୋଉଠି କଣ ଯାଉଛେ କିଛି ନାହିଁ। ତ ସାଙ୍ଗମାନେ, ଆଉ ଆମେ ତ ଆସିକି ଏଠି ମୁନାର ମୋର ଛିଡ଼ା ହେଇଥିଲେ ସାଉଡ଼ରେ, ଆଗରେ ଧୀରେ ଧୀରେ ଆସିକି ଆଉ ଦୁଇ ଜଣ ଆସିକି ପହଞ୍ଚିଛନ୍ତି, ବେଟୁ ଆଉ ଭାଇ। ଆଉ ଏ ଜଣ ଯୋଉ ଛିଡ଼ା ହେଇଥିଲେ ସେ ଜଣ ୱେଟ୍ କରୁଥିଲେ, ଆଉ ଦୁଇ ଜଣ ଆସିନାହାନ୍ତି ଏତେ ମତେ। ଇଏ ସବୁ ଏବେ ଆସିକି ପହଞ୍ଚିଲେ। ହଁ, ଏଇ ଛୁଆ ହଇରାଣ କରୁଛନ୍ତି, ଏ ସବୁ ଲେଟ୍ କରିକି ଆସୁଛନ୍ତି। ଆଉ ଜଣେ ଆସିଛି ଦେଖନ୍ତୁ ଗାମୁଛା ଫାମୁଛା ପକେଇ ଦେଇକି।
ବେଇମାନ କାମ କରୁନି ହେଲା।
ହଁ।
ଆସ୍ତେ ନାହିଁ, ଖାଲି ଲାଗି ଲଗା ଆରମ୍ଭ ହେଇଗଲାଣି।
ହୁଁ, ଚାଲ ଚାଲ। ତ ସେମାନେ ଏବେ ଟେନସନ୍, ସେ ରେନିକୋଟ୍ ଆଣିନାହାନ୍ତି, ଆଉ ଆମେ ସବୁ ରେନିକୋଟ୍ ନେଇକି ଆଇଛୁ ହେଲା। ଯାଉଛି ରେନିକୋଟ୍ ନେଇକି। ହଉ ଚାଲ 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 ଯିବା, ଧୀରେ ଧୀରେ ଯିବା, ସେ ଆସନ୍ତୁ। ଆଉ ଦେଖନ୍ତୁ ବର୍ଷା ବି କେମିତି ଆଇଲାଣି। ଆଉ
ଚାଲ।
ଯାଉଛୁ, ଚାଲ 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 ଚାଲ।
ହୁଁ, ବାଏ ବାଏ।
ମୁନା ଘରକୁ ପଳେଇବୁ ହେଲା।
ଟାଟା। ଭିଡ଼ିଓ ବନେଇବୁ କେମିତି?
ତ ସାଙ୍ଗମାନେ, ଆଉ ଦେଖନ୍ତୁ ପଛରେ ଆଉଛନ୍ତି ସେମାନେ, ଆଉ ଆମେ ଏବେ ତିନି ଜଣ ଚାରି ଜଣ ଚାଲୁଛେ ହେଲା।
ଚାଲନ୍ତୁ ଆମ ସହିତ, ଆପଣ ବି ବୁଲନ୍ତୁ, ଆମେ ବି ବୁଲିବା। ସାଙ୍ଗେ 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 ବୁଲିବା, ମାନେ ସାथ साथ चलेंगे। क्या बोल रहे थे आप?
हम चलेंगे, घूमने के लिए जाएंगे अभी, है ना?
ହେଲାଣି, ହାଲକା ହାଲକା ହଉଛି ଅବଶ୍ୟ। ଏବେ ବର୍ଷା ଯାଇ ହବ, ବଡ଼ ବର୍ଷା ହେଲେ ଦେଖିବ ରାସ୍ତା କି ରହିକି ରେନିକୋଟ୍ ଫେନିକୋଟ୍ ପିନ୍ଧିଦବା। ଦେଖାଯାଉ କେତେ ଦୂର ଆମେ ଯାଉଛୁ।
ଆଉ ଗୋଟେ ସାଙ୍ଗମାନେ, ମାନେ କ'ଣ କଲେ ଆମେ ଆକ୍ଚୁଆଲି ଆଉଟ୍ ପ୍ଲାନିଂ ବି ରଖୁଛେ ହେଲା, ମାନେ ଯଦି ବି ଉଦା ହେଇଗଲେ ଆମ ମାନେ ବ୍ୟାଗରେ ଡ୍ରେସ୍ ଗୋଟେ ଗୋଟେ ଖୋଲିବା, ପିନ୍ଧି ପକେଇବା।
ପିନ୍ଧି ପକେଇବା। ଆଉ ହେଲମେଟ୍ ଜାଣିପାରିବେ, ହେଲମେଟ୍ ଜାଣିପାରୁଛନ୍ତି, ବର୍ଷା ହଉଛି ହାଲକା ହାଲକା। ଏବେ ଦେଖ ରାସ୍ତା, ଏଇ ଏତିକି ରାସ୍ତା, ଏଇ ରାସ୍ତା ଦେଖ, ରାସ୍ତାର ଅବସ୍ଥା।
ଆଉ ଦେଖ ପାହାଡ଼ ପାହାଡ଼ ଦେଖାଗଲାଣି, ଧୀରେ ଧୀରେ ପାହାଡ଼ ଦେଖାଗଲାଣି ପୁରା ଆମର।
ହଁ, ଆମ ଏପଟୁ ପାହାଡ଼ ଆସିଗଲାଣି, ଆସ୍ତେ ଆସ୍ତେ ପାହାଡ଼ ଆସୁଛି, ଦେଖାଯାଉଛି। ଏପଟୁ ଗଛ ମଛ ଆଇଲାଣି, ଆପଣଙ୍କୁ ଗୋଟେ ଜଣା ପଡୁଥିବନି ଟିକେ ଫାଙ୍କାକୁ ଯାଉ ଦେଖ। କିସ କହୁଛ?
ଏ ସେପଟୁ ବର୍ଷା ହେଲା ନା, ଏପଟୁ ଆଉ ବର୍ଷା ହଉନି।
ମୁଁ ବା କହିନି ଆମେ
ସେପଟୁ ବର୍ଷା ହେଲା, ଆମେ ଏପଟୁ ପଳେଇଲେ, ଏପଟେ ବର୍ଷା ହଉନି।
ପଳେଇ ଯିବା ଭଲ କି ମାଙ୍କ ଦର୍ଶନ କରତେ ଯିବା ମାନେ
ଦେ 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 ଦେ।
ମାଙ୍କ ଦର୍ଶନ କରତେ ଯିବା ମାନେ ପଳେଇ ଯିବା ଭଲ କି। ମୁଁ ଏଠି ଗୋଟେ
ଏ ଛୁଆର ଏକ୍ସପିରିଏନ୍ସ ନାହିଁ, ଏ ଛୁଆର କ୍ୟାମେରା ଏକ୍ସପିରିଏନ୍ସ ନାହିଁ, ରହି ଯାଉଛି ମଝିରେ ମଝିରେ।
ସନ୍ଧ୍ୟା ହେଇଯିବ ଦୁଇର।
ବର୍ଷା ମାଡ଼ ପ୍ରବଳ ମାତ୍ରା ଖାଇବା। ମୁଁ ଏଟା 100% ସିଓର, ଲେଖି ରଖିଦିଅନ୍ତୁ, ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ଦେଖିବେ।
ଏଇ ଛୁଆଟା କିଛି କହୁନି ଯାଇକି।
ଆମେ ବର୍ଷା ମାଡ଼ ଖାଉଛେ କି ନାହିଁ?
ଏଇ ଛୁଆଟା କିଛି କହୁନି ଯାଇକି, ଏଇ ଛୁଆଟା।
ଏ ମୌନ ବର୍ଷ।
କିଶୋର ଭାଇନା ହେଇଛି। କିଶୋର ଭାଇନା, କିଶୋର ଭାଇନା, କିଛି କୁହନ୍ତୁ। ଆପଣ ତ ପାଟିରେ ଗୁଟକାଟା ମାରିକି ଖାଲି ଗୁ ଗୁ ହୁ କି ଗୁ କିଛି କହୁନାହାନ୍ତି, ପାଟିରେ ଗୁଟକା ମାରିକି ଗୁ ଗୁ କହୁଛନ୍ତି।
ଏଇଠି ଅପେକ୍ଷା କରିବା ଆପଣଙ୍କ ପାଇଁ, ଆସନ୍ତୁ, ଏଇଠି ଅପେକ୍ଷା କରିବା, ଆସନ୍ତୁ।
ସେମାନେ ଆସନ୍ତୁ, ସେମାନେ ଆସନ୍ତୁ, ଆସିନାହାନ୍ତି, ସେଠି ଫଟୋ ପଡ଼ିଗଲା। ଆଉ ସେ ଆସନ୍ତୁ ଆଉ ଯିବା ସାଙ୍ଗ ହେଇକି। ଏଇଠୁ ଆକ୍ଚୁଆଲି ସୋର କମ୍ ବାଟ, ଆଉ ଆମେ ବହୁତ ଦୂରକୁ ଯାଉଛେ ଆଜି। ତ ଦେଖିବା କ'ଣ ହଉଛି, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍
ଏଠି ଆକ୍ଚୁଆଲି କହିହବନି, ଗୋଟେ ବ୍ଲଗ କହିହବନି, ଏଇଟା ଦିଟା ତିନିଟା ବ୍ଲଗ।
ଫାର୍ଷ୍ଟ ଟାଇମ୍ ରିଷିର ଗାଡି ବାହାରିଲା ଯେଠିକି ଦୁରିଆ ବାଟ।
ସିରିଜ। ବ୍ଲଗ ସିରିଜ ହବ।
ଗୋଟେ ମଜା କଥା ହେଲା, ବଢିଆ କଥା, ମାନେ ମୋ ଗାଡ଼ିଟା ମାନେ ଆଇଲା ଦେଢ଼ ମାସ ହେଲା, ଫାର୍ଷ୍ଟ ଟାଇମ୍ ଏତେ ଦୂର ଯିବ। ଆଉ ଭାଇଟା ତ ଯାଇଛି, ଆମେ ବହୁତ ଦୂରକୁ ଯାଇଛେ ଭାଇ ଗାଡ଼ିରେ, ଆପଣ ତ ବ୍ଲଗ ଦେଖିଛନ୍ତି ଆଗରୁ। ଆଉ ମୋ ଗାଡ଼ିଟା ଆଜି ଯିବ ନା କ'ଣ ଭାଇ? ଏଇ ଯୋଉ ନାଁଟା ଲେଖା ହେଇଛି, ଆଜି ଫୁଲଫିଲ୍ ହବ ବହୁତ ଦୂରକୁ ଯାଇକି ହେଲା।
Rishi style, Rishi life style, subscribe, Like, share, subscribe, like, share ନିହାତି କରିବେ।
lifestyle blog. ଆଉ ଛୋଟ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।
ହଁ, ଛୋଟ କମେଣ୍ଟ।
ଆକ୍ଚୁଆଲି ଆମେ ସବୁ ଭାଇମାନେ ମିଶିକି ଯିବା, ବୁଲାବୁଲି କରିବା, ମଜାମସ୍ତି କରିବା। ଭିଡ଼ିଓରେ ବନେଇ ରୁହ, ବହୁତ ସିନେମାଟିକ୍ ସ୍ପଟ୍ ରହିବ ଆଉ ବହୁତ ମଜାମସ୍ତି ରହିବ। ତ ଚାଲ ଯିବା।
ଆମେ ବି 2 ମିନିଟ୍ ଅପେକ୍ଷା କରିବା। ଦହିବରା ଖାଇବ? ଏନିବଡି ଇଣ୍ଟରେଷ୍ଟେଡ ଫର ଦହିବରା?
ମୁଁ ଖାଇବିନି, ମୁଁ ଘରୁ ଇଡଲି ତରକାରୀ ଆଉ ତୁରାଣୀ ଟିକେ ପିଇ ଆସିଛି। ତୁରାଣୀ ମାନେ ଯେଟା କି ଆମର ପଖାଳ, ଓଡ଼ିଆ ପଖାଳର ଯେଟା ତୁରାଣୀଟା ବାହାରେ, ସେ ପଖାଳ ପୁରା ତୁରାଣୀଟା ଖାଇ ଦେଇକି ଆସିଛି ଜୀବନ।
ଖାଇଛ ନା ପିଇଛ?
ପିଇଛି, ସେ ଖାଇଛି ପିଇଛି ଏକା କଥା।
ଇଏ ବଙ୍ଗାଳୀ ହେଇଗଲା।
ଜଲ ଖାବି।
ଘଣ୍ଟେ ଅପେକ୍ଷା କଲା ପରେ 2 ଜଣ ଆଇଛନ୍ତି। ଅଧଘଣ୍ଟେ ଅପେକ୍ଷା। କେଇଠି ଯାଇଥିଲେ ଆପଣ? ଅଧଘଣ୍ଟେ ପରେ ଆସିଛନ୍ତି।
ମାନେ ଏ ଭାଇ ଗୁଡାକ ଏଇ ଆର ଲେଟ, ତାପରେ ତା
ଇଏ ଭାଇ 6ଟାରେ ଉଠିଲେନି, କିନ୍ତୁ ଏଇ ହେଲମେଟ।
ଛୁଆଟା ଶୋଇ ନାହିଁ ବୋଲି ତା ଲେଟ୍।
ହେଲମେଟ ଖୋଲ, ହେଲମେଟ ଖୋଲ, ମୁହଁ ଦେଖା, ହେଲମେଟ ଖୋଲ। ଗାଡି ଚଲେଇବେ ଇଏ, ହେଲମେଟ ପିନ୍ଧିବ ସିଏ।
ଆଉ ଏ ଭାଇଙ୍କୁ ତ ଦେଖିଥିବେ, ସେ ବହୁତ ଭଲ ଛୁଆଟେ।
सबका प्यारा, सबका दुलारा शुभम भाई।
ଠିଆ ହେଇକି।
ଗୋଟେ ଘାଟି ଆମେ ଚଢ଼ିବାକୁ ଯାଉଛେ, ଦେଖନ୍ତୁ ହଉଛି। ଏ ଘାଟି ଆସିଗଲା।
ତ ସାଙ୍ଗମାନେ, ଆଉ ଆମେ ଏବେ ଗୋଟେ ଘାଟିକି ଚଢ଼ିବା, ଯେଉଁଟାକି ଆପଣମାନେ ଆଗରୁ ମୋ ବ୍ଲଗ୍ରେ ଦେଖିଥିଲେ। ଆଉ ସେ ଜାଗାଟା ଏଇଟା ଦେଖିପାରୁଥିବେ, ଆଉ ଆଗରେ ହେଲା ଘାଟି, ଉପରୁ ଚଢ଼ିବା। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓରେ ବନି ରୁହନ୍ତୁ। ସେଥର ତ ମୁଁ ଟିକେ ନର୍ମାଲ୍ ଉଠେଇ ପାରିଥିଲିନି, ମାନେ ଉଠେଇଥିଲି ନର୍ମାଲି। ଆଉ ଆଜି ମୁନା ବଇଛି, ମୁନା ଟିକେ ଉଠେଇବା ଷ୍ଟାଣ୍ଡ ମାଣ୍ଡରେ, ଦେଖିବା ପାଇଁ ଚେଷ୍ଟା କରିବା କେତେ ଉଞ୍ଚା। ଆଉ ଦେଖିପାରୁଥିବେ କେତେ ଉଞ୍ଚା, ଦେଖନ୍ତୁ ଏଠି ଉପରକୁ ଯିବା। ତ ଚାଲ, ଭିଡ଼ିଓରେ ବନି ରୁହ, ଯିବା। ମୁନା ଧର କ୍ୟାମେରା, ଆଉ ଯିବା ଆଉ।
चलो, चलते हैं अभी।
ଆଜି ମୋ ଘୋଡ଼ା ଚଢ଼ିବ ବହୁତ ଉଞ୍ଚା ହେଲା। ତ ଚାଲ, ହଁ।
କଣ୍ଟିନ୍ୟୁ।
ଖଣି ଖାଦାନ ଲେଖା ପଡିବ।
କୋଇଲା ଖଣି ନା ଲୁହା ପଥର ଖଣି। ବଡ଼ ବଡ଼ ବ୍ଲର୍ ହେଇଗଲା, ବ୍ଲକ୍ ହେଇଗଲା, ବ୍ଲକ୍ ଗଛଟା ବ୍ଲକ୍।
ଘାଟି ଚଢ଼ିବା ଦେଖନ୍ତୁ। ଏଠି ମଉସା ଜଣେ ସାଇକେଲ ଘାଟି ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଭାରି ମୁସ୍କିଲ। ବାଇକ୍ ତ ବହୁତ କଷ୍ଟେ ମଷ୍ଟେ ଯାଉଛି ବୋଧେ। ଏମାନେ ଆସିକି ଏଇଠି ଠିଆ ହେଇଛନ୍ତି। ସେତେବେଳେ ରହିତେ କହିଲେ ରହିଲେନି, ଏବେ ସବୁ ଏଇଠି ହେଇଛନ୍ତି। ଆସ ଆସ ଆସ।
ମୁଁ ତ 3 ନମ୍ବର ଫାଷ୍ଟ ଉଠେଇକି ଆଣିଲି।
ବେ ଗୋଟେ ଝରଣା ବହୁଛି ବେ। ଦେଖନ୍ତୁ, ଗୋଟେ ବଢିଆ ଛୋଟ ଝରଣାଟେ ପାଇଛି ଆମକୁ। ପାହାଡ଼ ଭିତରୁ ଛୋଟ ଝରଣା ବହୁଛି।
ତ ସାଙ୍ଗମାନେ, ଆଉ ଉପରୁ ତ ଚଢ଼ିଗଲେ, ଦେଖନ୍ତୁ କେତେ ଉଞ୍ଚାରେ, ଦେଖିପାରୁଥିବେ କେତେ ଉଞ୍ଚା ଦେଖନ୍ତୁ। ଏଠି ଆମର ସବୁ ଫଟୋ ଉଠା ଉଠି ଚାଲିଛି ସବୁ।
Let's photo shooting time.
ହଁ, ଏଠି ସବୁ ଫଟୋ ଉଠା ଉଠି ଚାଲିଛି। ଆଉ ଯେହେତୁ ଏତେ ଉଞ୍ଚାରେ ଆସିଛେ, ଆଉ ଫଟୋ ଉଠାଉଠି ନହେଲେ ତ ମଜା ଆସିବନି। ପୁରା ପାହାଡ଼ଟା ଦେଖନ୍ତୁ କେମିତିକା ହେଇଛି।
ଅଲଗା ପ୍ରକାର ଭ୍ୟୁ ଅଛି।
ମୋର ଉଠା ହୁଏ, ମୋର କେହି ଉଠଉନାହାନ୍ତି। ଆଉ ଗୋଟେ ହିରୋ ଏଠି ଛିଡ଼ା ହେଇଛନ୍ତି। ହଁ, ସେଇଟା ଗୋଟେ ଭିଡ଼ିଓ ନ ହଁ ହେଇଛି। ହଁ, ଶାହରୁଖ ଖାନ ପୋଜ ବାସ୍। ଓ।
ତ ସାଙ୍ଗମାନେ, ଆସିଗଲେ ଆମେ ଆଉ ଗୋଟେ ଘାଟିକି, ଯାହାର ନାଁ ହେଲା ଶରତ ଘାଟି। ଆଉ ଆପଣମାନେ ତ ମୋ ଆଉ ଗୋଟେ ବ୍ଲଗ୍ରେ ଦେଖିଥିବେ ଶରତ ଘାଟି ବୋଲି, ଭାଇ ମୁଁ ଆସିଥିଲୁ। ତ ଏ ଶରତ ଘାଟିଟା ସେଦିନ ତ ମୁଁ ଭଲସେ ଦେଖେଇ ନଥିଲି ଆପଣମାନଙ୍କୁ। ତ ଏଇ ବ୍ଲଗ୍ରେ ଆପଣମାନେ ପୁରା ଭଲସେ ଦେଖନ୍ତୁ। ଆଉ ମାନେ ଏତେ ଉଞ୍ଚା ଭାଇ, ଯେତିକି ମଜା ଲାଗୁଥାଏ ସେତିକି ଡର ବି ଥାଏ ମନରେ। ତ ଚାଲନ୍ତୁ, ଆଉ ଆପଣ ଆମେ ଦେଖିବା ସହିତ ଆପଣମାନଙ୍କୁ ଦେଖେଇବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ବହୁତ ସାରା ମଜାମସ୍ତି ଅଛି, ସିନେମାଟିକ୍ ସଟ୍ ଅଛି। ଆଉ ସିନେମାଟିକ୍ ସଟ୍ ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ରାସ୍ତାରେ ଏବେ ଯାଉଥିଲେ ଆଉ ଦେଖିବାକୁ ପାଇଲେ ଏତେ ସୁନ୍ଦର ନଜାରା ଦେଖିପାରୁଥିବେ। ହଁ।
ସେଇପଟୁ ପଳା ବଢ଼ିଆ ହେଇଛି।
କେତେ ସୁନ୍ଦର ନଜାରା, ବାପରେ! ଓ ମାଇ ଗଡ୍! ଭାଇ, ଏଟା କ'ଣ କହିଲୁ ଏଟା?
ଭୀମକୁଣ୍ଡ।
ଭୀମକୁଣ୍ଡ।
ଭୀମକୁଣ୍ଡ। ଏଠି ସୁଅଟା ବହୁତ, ଏଠି ବହୁତ ଲୋକ ଭାସିକି ମରିଯାଇଛନ୍ତି।
ମାଲୋ!
ସେଇଥିପାଇଁ ଏ ଜାଗାଟାକୁ ରେଷ୍ଟ୍ରିକେଟ୍ କରି ବନ୍ଦ କରାହେଲା ଗଭର୍ଣ୍ଣମେଣ୍ଟ କିଛି ଦିନ ପାଇଁ।
ଏଇଟାକୁ?
ଏପଟେ ନୁହେଁ, ସେପଟଟା।
ହଁ।
ସେଇପଟେ ଆମର ଘଟଣାଟା ହେଇଥିଲା ନା, ଡ୍ରୋନ୍ ଜଣେ ଉଡଉଥିଲା, ସର୍ଟ କରୁଥିଲା, ତାପରେ ଖସିଗଲା କୁଡ଼, ଭାସିକି ମରିଗଲା।
ହଁ, ଲକ୍ଷ୍ୟ ଦେଇ।
ଏବେ ନୁହେଁ, ହେଲାଣି।
ଭାଇ, ମୁଁ ତ ଜାଣିନି ଏତେ, ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର ଜାଗା ଦେଖୁଛି। ବଢ଼ିଆ ହେଇଛି ନା? ଓ ମାଇ ଗଡ୍, ଏଇଟା ବଢ଼ିଆ ଦେଖାଯାଉଛି, ଦେଖୁନ, ପୁରା ସ୍ଲୋ ମୋସନ ହେଇକି।
ହ୍ୟାଲୋ।
ଓ ମାଇ ଗଡ୍!
ଏ ଭୀମକୁଣ୍ଡ ଦେଖ, ଭୀମକୁଣ୍ଡ।
ଆଉ ସେପଟରେ ହେଲା ଭୀମକୁଣ୍ଡ। ହେଇ ସେପଟ ସାଇଡ଼୍ରେ ଏଇଗୁଡ଼ାକ ରିଜର୍ଭ ଗୁଡ଼ାକ ତାର ସବୁ। ମୁଁ ତ ଜାଣିନି, ଭାଇମାନେ କହୁଛନ୍ତି ଆଉ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ। ଆଉ ପ୍ରବଳ ଜୋର ବର୍ଷା ହେଇଥିଲା। ଆଉ ଦେଖିପାରୁଥିବେ କେମିତି ବର୍ଷା ହେଇକି ଯାଇଛି ଏଠି। ଆଉ ଆଣିକି ଏଠି ଆମେ ଗାଡ଼ି ରଖୁଛେ କ'ଣ। ଆଉ ଏଠି ଗୋଟେ ନିୟମ କ'ଣ ନା, ଏଠି ଷ୍ଟାଣ୍ଡ ନାହିଁ, ରଖିବାକୁ ପଡୁଛି ଏଠି ଦୋକାନ ପାଖରେ ଆଣିକି।
ତମ ଗାଡ଼ି କାଇଁ?
ଆମ ଗାଡ଼ି ଏବେ ଏଠି ରଖିଛେ ଏବେ। ଆଜ୍ଞା, ସେ ଗାଡ଼ି ରଖିତେ ଗଲେ ବା କେଠି କ'ଣ? ଆମ ଗାଡ଼ି ଏଠି ସବୁ ରହିଛି।
ଗାଡ଼ି ଟାଙ୍କି ପୁରା ଫୁଲ ଅଛି, ପୁରା ଫୁଲ।
ପୁରା ଫୁଲ ଅଛି, ଦେଖୁଛୁ ପୁରା ଫୁଲ। ହ୍ୟାଲୋ, ହଁ।
ଆଉ ଏଠି ଏମାନେ କିଣାକିଣି କରୁଛନ୍ତି, କ'ଣ ଫୁଲ ଡଲା ସଜାଉଛନ୍ତି। ଆଉ ଧର୍ମେନ୍ଦ୍ର ଆଉ ଏଠି ଶିବମ ଭାଇ ସଜାସଜି କରୁଛନ୍ତି।
ନାଇଁ, ପ୍ଲେନ୍ଟା ଦିଅ। ମାନେ ପ୍ଲେନ୍ ପୁରା ଦିଅ, କାହିଁକିନା ଆମେ ଖାଇ ପିଇକି ଆଇଛୁ ଆଉ ମାଆଙ୍କ ପାଖରେ।